ଜୟ ଜଗନ୍ନାଥ। ଅକ୍ଟୋବର ମାସରେ ପଡ଼ୁଛି ସୁଦଶା ବ୍ରତ। ଯେଉଁମାନେ କି ନୂଆ କରି ମାନେ ଇଚ୍ଛା କରୁଥିବେ ଧରିବା ପାଇଁ ବ୍ରତଟିକୁ, କରିପାରିବେ କି ନାହିଁ ଆଜି ଆମେ ଜାଣିବା। ଯେଉଁମାନେ ସୁଦଶା ବ୍ରତକୁ କରନ୍ତି କିନ୍ତୁ ଘରେ କୌଣସି ନୀତି ନିୟମ ମାନନ୍ତିନି, କ'ଣ ସେଇ ଘରେ କ'ଣ ମା ଲକ୍ଷ୍ମୀ ରୁହନ୍ତି? ଶ୍ରୀୟା ଚଣ୍ଡାଳୁଣୀ ପାଖରେ ନା ଅଧିକା ଘର ଥିଲା, ତା ପାଖରେ ଗୋଟିଏ ହିଁ ଘର ଥିଲା। ସେ ବହୁତ ଗରିବ ଥିଲେ, କିନ୍ତୁ ମାଆଙ୍କୁ ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ନା ବିଧି ବିଧାନ ବି ତାଙ୍କୁ ଜଣାଥିଲା ସଠିକରେ, କିନ୍ତୁ ସେ ମାଆଙ୍କ ବିଧି ବିଧାନ ଶୁଣି ଜାଣି ସେ ଆରମ୍ଭ କରିଥିଲେ। କାହିଁକି ନା ସେ ଶ୍ରୀମନ୍ଦିରରେ ପ୍ରଥମେ ତାଙ୍କର କାମ ଥିଲା ସବୁବେଳେ ଝାଡ଼ୁ କରିବା। ତାଙ୍କୁ କିନ୍ତୁ ଅଛୁଆଁ ବୋଲି ତାଙ୍କୁ ସମସ୍ତେ ଘୃଣା କରୁଥିଲେ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ନିଜେ କଥାବାର୍ତ୍ତା ହୋଇ ଏ ସୃଷ୍ଟିକୁ ଜଣାଇବା ପାଇଁ, କାହିଁକିନା ଭକ୍ତକୁ ମୁଁ ଯଦି ଅଛୁଆଁ ଛୁଆଁ ଦେଖୁନାହିଁ, ତାହେଲେ ଯେଉଁମାନେ ବି ମୋତେ ପୂଜା କରୁଛନ୍ତି ସେମାନେ କାହିଁକି ଭକ୍ତଙ୍କ ବିରୁଦ୍ଧରେ ଯାଉଛନ୍ତି? ସେଥିପାଇଁ ମା ଲକ୍ଷ୍ମୀ ନିଜେ, ମାନେ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ରଚନା କରିଥିଲେ। ତଥାପି ବି ଏବେ ବି ବଦଳୁ ନାହାନ୍ତି ଲୋକମାନେ। ଯେଉଁ ଘରେ ଖୋଲା ଚୁଟି କରିଥିବେ ସବୁବେଳେ ନାରୀମାନେ, ଘର ସାରା ଚୁଟିରେ ପଡ଼ୁଥିବ, ସେ ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଯେଉଁ ଘରେ ଚପଲ ପିନ୍ଧିକି ରୋଷେଇ କରାଯାଏ, ରୋଷେଇ ଘରକୁ ଚପଲ ପିନ୍ଧିକି ଯାଆନ୍ତି, କାହିଁକିନା ରୋଷେଇ ଘର ହେଉଛି ମାଆଙ୍କର ଅତି ପ୍ରିୟ ଜାଗା। ସେ ହେଉଛନ୍ତି ଅନ୍ନପୂର୍ଣ୍ଣା। ତାଙ୍କ ନାମ ସ୍ମରଣ କରିକି ଯଦି ଆମେ ରୋଷେଇ କରିବା ନା, ଯାହା ବି ତେଲ ଟିକିଏ ହଉ ବି ପକାଇଦେବ, ସେ ପୁରା ସ୍ୱାଦ ହେଇଯିବ। ସେଥିପାଇଁ କେବେ ବି ଚୁଟି ଖୋଲା କରିକି, ଜୋତା ପିନ୍ଧିକି କେବେ ବି ରୋଷେଇ କରିବା ଉଚିତ ନୁହେଁ। ସବୁବେଳେ ଯେଉଁ ଘରେ ଅଇଁଠା ବାସନ ପଡ଼ିକି ରହିଥିବ, ସେ ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ସମସ୍ତଙ୍କ ଘରେ କଳି ଝଗଡ଼ା ହୁଏ ସତ, କିନ୍ତୁ ଟିକିଏ ଟିକିଏ କଥାରେ ଯଦି ସବୁବେଳେ ରାଗରୁଷା ହେବ, ସେ ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଏ ବର୍ଷ ଅକ୍ଟୋବର 2 ତାରିଖ, ଅକ୍ଟୋବର 2 ତାରିଖ ଦିନ ପଡ଼ୁଛି ବିଜୟା ଦଶମୀ। ସେଦିନ ଦଶହରା ପଡ଼ୁଛି, ସେଦିନ ସୁଦଶା ବ୍ରତ ପଡ଼ୁଛି, ସୋମନାଥ ବ୍ରତ ମଧ୍ୟ ପଡ଼ୁଛି। କିନ୍ତୁ ସେହିଦିନ ନୂଆ ବ୍ରତଧାରୀମାନେ ପାଞ୍ଜିରେ ଲେଖା ହୋଇନାହିଁ କରିବା ପାଇଁ, କାହିଁକି ନା ଆମର କୁଦଶାରୁ ରକ୍ଷା କରିବା ପାଇଁ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାନ୍ତି। ସେଥିପାଇଁ ଭଲ ଦିନରେ, ଭଲ ଶୁଭ ଦିନ ଦେଖିକି ମା ଲକ୍ଷ୍ମୀଙ୍କୁ ପୂଜା କଲେ ମା ଲକ୍ଷ୍ମୀ ଖୁସି ହୋଇ ଆସିଥାନ୍ତି। କାହିଁକି ନା ପାଞ୍ଜିରେ ଦିଆଯାଇ ନାହିଁ ନୂଆ ବ୍ରତଧାରୀମାନେ କରିବା ପାଇଁ। ନୂଆ ଯେଉଁମାନେ କରିପାରିବେନି, ପୁରୁଣା ବ୍ରତଧାରୀମାନେ ସେ ସେମିତି ହିଁ ଯେମିତି କରୁଥିଲେ ସେମିତି କରିପାରିବେ। ଏ ବର୍ଷ ନ କରିପାରିଲେ ବି କିଛି ଅସୁବିଧା ନାହିଁ, ଆଗକୁ ଯେଉଁ ଆସିବ ଭଲ ଦିନ, ସେହି ଦିନଠୁ ହିଁ ମାନେ ନୂଆ ବ୍ରତଧାରୀମାନେ କରିଲେ ଭଲ। କିନ୍ତୁ ଖାଲି ଖାଲି ଯଦି ବି ଆମେ ଘରେ ନୀତି ନିୟମର ସହିତ କରିବା ପୂଜା ପାଠ ଶ୍ରୀ ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କୁ, ସେଇ ଘରେ ବି ମା ଲକ୍ଷ୍ମୀ ସବୁବେଳେ ବାସ କରନ୍ତି।